ମୋର ପୂଜ୍ୟ ପିତୃତୁଲ୍ୟ ବିଜୟ ସାର୍, ସଭାପତି ରାକେଶ ଭାଇ, ମୋର ଶ୍ରଦ୍ଧେୟ ଅଶ୍ୱିନୀ ଭାଇ, ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଭାଇ ଏବଂ ଉପସ୍ଥିତ ତଳେ ବସିଥିବା ଅନ୍ୟାନ୍ୟ ଅତିଥି, ଅଧିକାରୀ ଏବଂ ମୋର ପ୍ରିୟର ଗୁରୁଜୀ ଗୁରୁମା ଏବଂ ଏ ବିଦ୍ୟାଳୟର ପୁରୁଣା ଯେଉଁ ପୂର୍ବତନ ଛାତ୍ର ଛାତ୍ରୀମାନେ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ ଏକାଠି ହେଇଛେ, ଯେଉଁ 2 ଦିନିଆ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମର ଗୋଟିଏ ଅଂଶ ଭିତରେ ଏଇ ଯେଉଁ ଆର ବିଷୟବସ୍ତୁ ଅଛି ବିଚାର ନବନୀତ, ସେଇ ବିଷୟରେ ମୁଁ ଖାଲି ସମ୍ୟକ ଧାରଣା ଦେବି। ଆଜି ଏଥିରେ ଆମେ ଏଇ ନାଁରେ ହିଁ ତାର ସମ୍ପୂର୍ଣ୍ଣ ଏଇ ସେସନ୍ ଯେଉଁ ଆମର ଚାଲିବ ବା ଚାଲିଛି, ତାର ସାର କଥା ସେଥିରେ ରହିଛି। ବିଚାର ନବନୀତ, ବିଚାର ତ ଆମେ ସମସ୍ତେ ଜାଣିଛେ, ନବନୀତ କହିଲେ ଲହୁଣୀ, ଅର୍ଥାତ୍ ଯେଉଁଟା ମନ୍ଥନ କରାଯାଏ କ୍ଷୀରକୁ ଦହି କଲା ପରେ, ସେତେବେଳେ ସେଥିରୁ ଲହୁଣୀ ବାହାରେ ବା ଯେଉଁଟା ସାର ଜିନିଷ, ତାର ଯେଉଁ ସବୁଠାରୁ ଉନ୍ନତ ଜିନିଷ, ଚିକଣିଆ ଜିନିଷଟା ସେଟା ବାହାରେ, ଯେଉଁଟାକି କ୍ଷୀର ଭିତରେ ହେଉଛି ତାର ମୁଖ୍ୟ ଜିନିଷ, ସେଟା ଆମକୁ କାମରେ ଲାଗେ ଅନ୍ୟାନ୍ୟ କାମରେ। ସେମିତି ଗୋଟେ ବିଚାର ଯେ ଯେଉଁ ଆଲୋଚନା ଚକ୍ର ଆଜି ଆମର ଏଠି ଆୟୋଜନ ହେଇଛି, ସେଥିରେ ଯାହା ନିଷ୍କର୍ଷ ବାହାରିବ ବା ଯେଉଁଟା ସମାଜର ସେ ଉପକାରରେ ଲାଗିବ, ସମାଜ ପାଇଁ ଅଭିପ୍ରେତ। ତେଣୁ ଆଜିର ଏହି ବିଚାର ନବନୀତ ଯେଉଁ ସେସନ୍ ଅଛି, ସେଥିରେ ସମସ୍ତଙ୍କୁ ସ୍ୱାଗତ। ଏବଂ ଏଥିରେ ଆମର ପ୍ରମୁଖ ଭାବେ ଏବେ ଆମେ ସମସ୍ତେ ଜାଣିଥିବା ଯଦି ଆମର NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ବିଚାର ଆଧାରରେ ଯେଉଁ ଶିକ୍ଷା ପଦ୍ଧତିକୁ ଏଠି ଗ୍ରହଣ କରାଯାଇଛି ପାର୍ଲାମେଣ୍ଟରେ, ତାର ଆଲୋଚନା ହେବ ଏବଂ ତାର ଆବଶ୍ୟକତା, ବର୍ତ୍ତମାନ ପରିପ୍ରେକ୍ଷୀରେ ତାର ଆବଶ୍ୟକତା ଏବଂ ତାର ପ୍ରଭାବ, ସୁଦୂର ପ୍ରସାରୀ ପ୍ରଭାବ ଅଛି, ତା ବିଷୟରେ ମଧ୍ୟ ଆମର ଆଲୋଚନା ହେବ। ତେବେ ଆମେ ଯଦି ଶିକ୍ଷା ବିଷୟରେ ଆମେ ସମ୍ୟକ ଚିନ୍ତା କରିବା, ତ ଆଜି ପର୍ଯ୍ୟନ୍ତ ଆମେ ଯାହା, ମୁଁ ବି ନିଜେ ବିଜୟ ସାର୍ ବି, ଯେତେ ଜଣ ଆମେ ପୁରୁଣା ବସିଛେ, ଯେଉଁମାନେ ଶିଶୁ ମନ୍ଦିରରେ ପାଠ ପଢ଼ିନାହାନ୍ତି ବା ଏବେ ବି ଯେଉଁମାନେ ଶିଶୁ ମନ୍ଦିର ପିଲା ଅଛନ୍ତି, ଯେଉଁ ଆମର କୋର୍ସ ଯାହା ଚାଲିଛି, ବହି ଲେଖା ହେଇଛି, ଇତିହାସ ବହି, ସାମାଜିକ ବିଜ୍ଞାନ ବହି, ଯାହା ଯାହା କିଛି ଅଛି, ସବୁଗୁଡ଼ିକ ଆମର ବିଦେଶୀମାନଙ୍କ ଦ୍ୱାରା ତିଆରି। ଆମେ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଜାଣିନଥିବୁ, ବିଦେଶୀମାନେ ସିଧାସଳଖ ନହେଲେ ବି ବିଦେଶୀମାନଙ୍କ ଦ୍ୱାରା ପ୍ରଭାବିତ ଲୋକ ମାନଙ୍କ ଦ୍ୱାରା ମଧ୍ୟ ସିଏ ତିଆରି ହେଇଥିବା ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେଇଥିରେ ଆମେ ଆଜି ପର୍ଯ୍ୟନ୍ତ ଚାଲିଛି। 1838 ମସିହା ହେବ ବୋଧେ ସେତେବେଳେ, ଯେତେବେଳେ ଇଂରେଜମାନେ ଆସି ଶାସନ କଲା ପରେ ସେମାନେ ଦେଖିଲେ ଯେ ଭାରତବର୍ଷରେ ଏଠି କିଛି ଗୋଟେ ବିଶେଷତ୍ୱ ଅଛି, ଯେଉଁଠି ଏଠି ଲୋକମାନଙ୍କୁ ନିୟନ୍ତ୍ରଣ କରିବା ସହଜ ନୁହେଁ, ଏମାନଙ୍କୁ ଦୀର୍ଘଦିନ ଧରି ଶାସନ କରିହେବ ନାହିଁ। ତେଣୁ ୟାଙ୍କୁ କ'ଣ କରିବାକୁ ପଡ଼ିବ? ସାଧାରଣତଃ ଯେଉଁମାନେ ଆକ୍ରାନ୍ତ ଥାଆନ୍ତି ବା ଯେଉଁମାନେ ସବୁ ଅନ୍ୟାନ୍ୟ ଦେଶ ଯେଉଁମାନେ ଅତିକ୍ରମଣକାରୀ ଥାଆନ୍ତି ଶକ୍ତି, ସେମାନେ କୌଣସି ଗୋଟେ ଜାଗାକୁ ଦଖଲ କଲା ପରେ ସେ ଅଞ୍ଚଳର ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ମୁଣ୍ଡରେ ପୁରେଇବା ପାଇଁ ଚେଷ୍ଟା କରନ୍ତି ଯେ ତମମାନଙ୍କ ଠାରୁ ଆମେ ହେଲୁ ଶାସକ ବର୍ଗର, ଆମେ ସେଇ ତମ ଉପରେ ଶାସନ କରିବା ପାଇଁକି ଆମେ ଜନ୍ମ ନେଇଛୁ, ତମେ ସବୁବେଳେ ଶାସିତ ହବ। ଯଦି ସେଇ ଭାବନା ଶାସିତ ହେଉଥିବା ଲୋକ ମୁଣ୍ଡରେ ନ ରହିବ, ତାହେଲେ ଦିନେ ସିଏ ମଧ୍ୟ ରିଭୋଲ୍ଟ ବା ସିଏ ସରକାର ବିରୁଦ୍ଧରେ ବା ଶାସକ ବିରୁଦ୍ଧରେ ସେ ବିଦ୍ରୋହ କରିପାରେ। ତେଣୁ ସେଇ ଜିନିଷକୁ ଯଦି ବନ୍ଦ କରିବାକୁ ପଡ଼ିବ, ତାହେଲେ ଲୋକଙ୍କ ମୁଣ୍ଡରେ ପୁରେଇବାକୁ ପଡ଼ିବ ଯେ ତମେ ହେଲ ସବୁବେଳେ